ନବୀନ ନିବାସରେ ଚାଲିଛି ପ୍ଲାନିଂ, ଖୁବ୍ ଶୀଘ୍ର ହେବ ବିଜେଡିର ନବକଳେବର। ଶଙ୍ଖପତିଙ୍କ ଇସାରାରେ ପଦଯାତ୍ରା କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ପୁଣି ପାୱାରକୁ ଫେରିବେ ବବି। ବିଜେଡିକୁ ଅଲୋଡ଼ା ହୋଇଗଲେଣି କି ପ୍ରଣବ ପ୍ରକାଶ ଦାସ? କାହିଁକି ଦଳରେ ବବିଙ୍କୁ ମିଳୁନି ଗୁରୁତ୍ୱପୂର୍ଣ୍ଣ ସ୍ଥାନ? ଶଙ୍ଖ ଭବନଠାରୁ ଯେ ନବୀନ ନିବାସ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ପାୱାର କରିଡରରେ ବବିଙ୍କର ଆଉ ସେତେଟା ଗୁରୁତ୍ୱ ନାହିଁ। ବିଜେଡିରେ କମୁଛି ବବିଙ୍କ ପାୱାର। ନିର୍ବାଚନ ହାରିବା ପରେ ବିଜେଡିରେ ଅଲୋଡ଼ା ହୋଇଯାଇଛନ୍ତି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କାରଣ ଶଙ୍ଖ ଭବନରେ ହୋଇଥିବା ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ବବି ମଞ୍ଚ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କହିବାର ସୁଯୋଗ ପାଇନଥିଲେ। ପ୍ରଣବ ପ୍ରକାଶଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦୂରେଇ ରଖାଯାଉଛି ନା ଦଳ ହାରିବା ପରେ ସେ ନିଜ ଆଡ଼ୁ ଦୂରେଇ ଯାଉଛନ୍ତି? କାରଣ ବିଭିନ୍ନ କମିଟିରେ ପ୍ରଣବଙ୍କୁ ଆଉ ରଖାଯାଉନାହିଁ। ଏପରିକି ତାଙ୍କ ସ୍ଥାନରେ ସଂଗଠନ ଓ ଦଳୀୟ କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛନ୍ତି ଦେବୀ ମିଶ୍ର। କିଛିଦିନ ପୂର୍ବରୁ ଯାଜପୁର ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଓ ଅମର ଶତପଥୀ ବିଜେଡି ହାରିବା ପଛରେ ସିଧାସଳଖ ପ୍ରଣବଙ୍କୁ ଟାର୍ଗେଟ କରିଥିଲେ। ସୂଚନାଯୋଗ୍ୟ ଯେ ନବୀନଙ୍କ ଉପସ୍ଥିତିରେ ସବୁବେଳେ ମଞ୍ଚ ପରିଚାଳନା କରୁଥିବା ବବିଙ୍କୁ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା। କିନ୍ତୁ ନବୀନ ଆସିବା ପୂର୍ବରୁ ତାଙ୍କର ଅଭିଭାଷଣ ରଖିସାରିଥିଲେ। ନିର୍ବାଚନ ପୂର୍ବରୁ ସାଂଗଠନିକ ସମ୍ପାଦକ ଥିବାବେଳେ ନେତାଙ୍କୁ ମଞ୍ଚ ଉପରକୁ ତଳକୁ ଟାଣି ଦେଉଥିଲେ ବବି। କୋରାପୁଟ ବିଜେଡି ସମାବେଶରେ ରବି ନାରାୟଣ ନନ୍ଦଙ୍କୁ ମଞ୍ଚ ଉପରୁ ଓହ୍ଲାଇ ଦେଇଥିଲେ। ସେହିପରି ଶଙ୍ଖ ଭବନ ଉଦ୍ଘାଟନ ସମୟରେ ମଞ୍ଚ ଉପରୁ ଶାରଦା ନାୟକ, ଅଶୋକ ବଳଙ୍କ ପରି ବରିଷ୍ଠ ନେତାଙ୍କ ହାତ ଟାଣିଥିଲେ ବବି। କିନ୍ତୁ ଏବେ ନିଜେ ମଞ୍ଚ ତଳେ, ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ବବିଙ୍କ ଦିଗ ଏବେ କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଲିଭାଇ ଓଡ଼ିଆ।